ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଭାଗବତ ଉପରେ ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏହି କଥାଟି ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ ମାତାଙ୍କୁ କହିଥିଲେ। କ'ଣ କହିଥିଲେ? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଭଗବାନ ଯାହା କହିଛନ୍ତି ଠିକ୍ କିମ୍ବା ଭୁଲ, ଅନେକ ଉଦାହରଣ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ସତ୍ୟ ଯୁଗରେ ଆପଣମାନେ ଜାଣିଛନ୍ତି ମଧୁ କୈଟଭ, ଶଙ୍ଖାସୁର, ଏପରିକି ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏମାନଙ୍କୁ ଭଗବାନ ସଂହାର କରିଥିଲେ। ହିରଣ୍ୟାକ୍ଷ ମେଦିନୀକୁ ରସାତଳ ନିକଟକୁ ନେବା ପାଇଁ ଚେଷ୍ଟା କରିଥିଲେ, ପାତାଳଗାମୀ ହେବାକୁ ଚେଷ୍ଟା କରିଥିଲେ, ଭଗବାନ ବରାହ ରୂପରେ ସଂହାର କରିଥିଲେ। ପୁଣି ହିରଣ୍ୟକଶ୍ୟପ ଆପଣମାନେ ଜାଣିଛନ୍ତି, ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର ପିତା, ପୁତ୍ରଙ୍କୁ ମାରିବା ପାଇଁ ବିଷ ପ୍ରୟୋଗ କରିଥିଲେ। ଅଗ୍ନିରେ ତାଙ୍କର ଭଉଣୀ ଥିଲା ନା ହୋଲିକା, ହୋଲିକା ମାଧ୍ୟମରେ ପୋଡ଼ିବାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଅନେକ କଷ୍ଟ ଦୁଃଖ ଯନ୍ତ୍ରଣା ପ୍ରଦାନ କରିଥିଲେ। ଖୁମ୍ବରୁ ଭଗବାନ ଆବିର୍ଭାବ ହେଲେ, ନରସିଂହ ରୂପରେ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆତତାୟୀ କର୍ମ କ'ଣ? ଆରେ ଯେଉଁମାନେ ପର ଧନକୁ ହରଣ କରିବା, ପର ନାରୀକୁ ହରଣ କରିବା, ଅଗ୍ନିରେ ପୋଡ଼ି ଜୀବଜନ୍ତୁ ମନୁଷ୍ୟମାନଙ୍କୁ ହତ୍ୟା କରିବା, ସାଧୁ ସନ୍ଥକୁ ହତ୍ୟା କରିବା, ବିଷ ପ୍ରଦାନ କରିବା, ଜଳରେ ନଦୀରେ ସମୁଦ୍ରରେ ଫିଙ୍ଗି ଦେଇ ବଧ କରିବା, ଶସ୍ତ୍ର ମାଧ୍ୟମରେ ଛେଦନ କରିବା, ହତ୍ୟା କରିବା, ପଥର ଫିଙ୍ଗି ବଧ କରିବା, ଏଇସବୁ କାର୍ଯ୍ୟ ହିଁ ଆତତାୟୀ କର୍ମ। ଆପଣମାନେ ଜାଣିଛନ୍ତି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସମସ୍ତ ଧନ ଐଶ୍ୱର୍ଯ୍ୟ ହରଣ କରିଥିଲେ। ଭଗବାନ କ'ଣ କଲେ? ମାୟାରେ ସମସ୍ତଙ୍କୁ ସଂହାର କରିଥିଲେ। ପର ନାରୀ ହରଣ ରାବଣ କଥା ଆପଣମାନେ ଜାଣିଛନ୍ତି, ଲଙ୍କାକାଣ୍ଡ, ଲଙ୍କାଗଡ଼ ଧ୍ୱଂସ ହୋଇଗଲା, ଏସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅଗ୍ନିରେ ପୋଡ଼ିବା, ଯେପରିକି ହୋଲିକା କଥା ମୁଁ କହିସାରିଛି, ଭଗବାନ ରକ୍ଷା କଲେ। ବିଷ ପ୍ରଦାନ କରିବା, ପୁତନା ଆସିଥିଲେ, ଭଗବାନ କ'ଣ କଲେ? ବଧ କରିଥିଲେ। ଭୀମସେନକୁ ଦୁରାଚାରୀ ଦୁର୍ଯ୍ୟୋଧନ ପ୍ରଦାନ କରିଥିଲେ ମିଠେଇ ମାଧ୍ୟମରେ, ଭଗବାନ କ'ଣ କଲେ? ରକ୍ଷା କଲେ। ଜଳରେ ନଦୀରେ ସମୁଦ୍ରରେ ଫିଙ୍ଗିବା, ଏସବୁ ପ୍ରକ୍ରିୟା ରହିଛି। ଶସ୍ତ୍ରରେ ଛେଦନ କରିବା, ସେଇ ଦୁରାଚାରୀ ମାନେ କ'ଣ କରନ୍ତି? ସାଧୁ ସନ୍ଥମାନଙ୍କୁ ହତ୍ୟା କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ବଧ କରନ୍ତି। ଯେତେବେଳେ ଏଇସବୁ କାର୍ଯ୍ୟ ମାତ୍ରା ବଢ଼ିଯିବ, ଯେପରିକି କଂସାସୁର, ଆରେ ବାଳକ ଶିଶୁ, ଜନ୍ମଜାତ ଶିଶୁକୁ ପଥରରେ ଫିଙ୍ଗି ଫିଙ୍ଗି ବଧ କରିବା, ଯେତେବେଳେ ଏଇସବୁ କାର୍ଯ୍ୟ ବଢ଼ିଯାଏ, ଭଗବାନ କ'ଣ କରିବେ? ସେମାନଙ୍କୁ ହତ୍ୟା କରିବେ, ବଧ କରିବେ। ସୁନ୍ଦର ଭାବରେ କହୁଛନ୍ତି, ସେମାନଙ୍କୁ ସଂହାର କରିବା ମୋର କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଗୋପୀମାନଙ୍କର ଉଦାହରଣ ନେବା। ସେଇ ଗୋପପୁରରେ ଯେତେବେଳେ ଭଗବାନ ରହିଥାନ୍ତି, କଂସାସୁର ଗୋଟିଏ ପରେ ଗୋଟିଏ ଅସୁର ପଠେଇଥିଲେ ନା, କାହିଁକି ନା ସମସ୍ତଙ୍କୁ ହତ୍ୟା କରାଯାଉ, ବିଶେଷ ଭାବରେ ବଳରାମ ଶ୍ରୀକୃଷ୍ଣଙ୍କୁ ହତ୍ୟା କରାଯିବ, ଏହି ଯୋଜନା ରଖିଥିଲେ। ପୁତନା, ଶକଟା, କେଶୀ, ଅଘାସୁର, ଶକଟାସୁର, ବତ୍ସାସୁର, ପ୍ରଳମ୍ବାସୁର, ଅନେକ ଅସୁର ଆସିଥିଲେ। ଭଗବାନ କ'ଣ କଲେ? ସଂହାର କରିଥିଲେ, ବଧ କରିଥିଲେ, କାହାକୁ ବି ଛାଡ଼ି ନଥିଲେ। ଛାଡ଼ିଥିଲେ କି? ଛାଡ଼ି ନଥିଲେ। ପୁଣି ଦୁରାଚାରୀ ଦୁର୍ଯ୍ୟୋଧନ କଥା ଆପଣମାନେ ଜାଣିଛନ୍ତି, କପଟ ପଶା କରିବା, ଯତୁ।
ଯେଉଁ ଗୃହରେ ଅଗ୍ନି ସଂଯୋଗ କରିବା, ଏସବୁ ପ୍ରକ୍ରିୟା ରହିଛି। ବସ୍ତ୍ର ହରଣ କାର୍ଯ୍ୟ କରିବା। ଧୀରେ ଧୀରେ ପାପର କୁମ୍ଭ ପୂର୍ଣ୍ଣ ଘଟିଲା। ଭଗବାନ କ'ଣ କଲେ? ହତ୍ୟା କଲେ, ସମୂଳ କୌରବ ବଂଶକୁ ଉଦ୍ଧାର କରିଥିଲେ। ସେପଟେ ଅଶ୍ଵତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଉତ୍ତରା ଗର୍ଭକୁ ନଷ୍ଟ କରିବା ପାଇଁ। ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସେହି ପରୀକ୍ଷିତଙ୍କୁ ରକ୍ଷା କରିଥିଲେ। ଏସବୁ କଥା ରହିଛି। କ'ଣ କଲେ? ଭୀମସେନକୁ, ସେଇ ବୃକୋଦରକୁ ସୁନ୍ଦର ଭାବରେ ଭଗବାନ କହିଥିଲେ, ଏହି ଶସ୍ତ୍ର ମାଧ୍ୟମରେ ଏହାର କପାଳରେ ଯେଉଁ ତେଜ ରହିଛି, ମଣି ରହିଛି, ତାହାକୁ ବାହାର କରିନିଅ, ଯାହାଫଳରେ ସିଏ ତେଜହୀନ ହୋଇଯିବ, ଶକ୍ତିହୀନ ହୋଇଯିବ। ଯାହାଫଳରେ ବୃକୋଦର ଏହି କାର୍ଯ୍ୟଟି କରିଥିଲେ। ତେଣୁ ବାସ୍ତବରେ ଭଗବାନ ଯାହା କହିଛନ୍ତି ସତ୍ୟ। ଯିଏ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଯଦି ଆମେ ଶରୀରତତ୍ତ୍ୱ ଉପରେ ଆଲୋଚନା କରିବା, ଏଇ ଶରୀରରେ ଅନେକ ଆତତାୟୀ ରହିଛନ୍ତି। କାମନା, ବାସନା, ଭୋଗ, ଐଶ୍ୱର୍ଯ୍ୟ ରୂପକ ଆତତାୟୀ ରହିଛନ୍ତି। ମନ, କୁମନ, ସୁମନ, ବିମନ, ଏମାନେ ଜଣେ ଜଣେ ଆତତାୟୀ। ପୁଣି ମନ ସଂସାରମୁଖୀ କରିବ, ଭୋଗ ବିଳାସରେ ବୁଡ଼େଇ ରଖିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକେଇବ। କେବେ ବି ଏ ଜୀବର ମୁକ୍ତି ମାର୍ଗ ଆଡ଼କୁ ନେବା ପାଇଁ ଚେଷ୍ଟା କରେ ନା, ସୁଯୋଗ ଦିଏ ନା। ତାକୁ ମାରିବା ଅଟେ ଧର୍ମ, ଶରୀରତତ୍ତ୍ୱ ପଡ଼ିଛି। ତେବେ ଆତ୍ମା ରୂପକ ଭଗବାନ ରହୁଛନ୍ତି। ସେଇ ଆତ୍ମା ରୂପକ ଭଗବାନ କ'ଣ ଚିନ୍ତନ କରୁଛନ୍ତି? ଆରେ, ଇଏ ତ ଏ ଜୀବ ଆସିଥିଲା, ଭଗବାନଙ୍କୁ ଆରାଧନା କରିବ, ପ୍ରାର୍ଥନା କରିବ, ସ୍ମରଣ କରିବ, ଚିନ୍ତନ କରିବ, ସତ୍କର୍ମ କରିବ, କର୍ତ୍ତବ୍ୟ କର୍ମ କରିବ, କ'ଣ କରୁଛି? ଶିଶୁ, ଶୈଶବ, ଯୁବକ, ତାପରେ କ'ଣ ଘଟିବ? ବୃଦ୍ଧ ଅବସ୍ଥା ଆସିବ, ଜରା ଅବସ୍ଥା ଆସିବ, ରୋଗ ବ୍ୟାଧି ଆସିବ, ଏଇସବୁ ପ୍ରକ୍ରିୟା ଚାଲିବ। କିନ୍ତୁ ସେ କଦାପି ଈଶ୍ୱରମୁଖୀ ହେଲାନି। ଶେଷରେ ସେଇ ଆତ୍ମା, ସେଇ ପରମାତ୍ମାଙ୍କର ଅଂଶ ବିଶେଷ ଭଗବାନ, ସେ କ'ଣ କରିବ? କ'ଣ କରିବେ? ନିଶ୍ଚିତ ଭାବରେ ଏଇ ଶରୀରକୁ ତ୍ୟାଗ କରିବେ, ଅନ୍ୟତ୍ର ଘଟ ସୁଯୋଗରେ ରହିବେ, ଗମନ କରିବେ। ଏଇଭଳି ପ୍ରକ୍ରିୟା ଚାଲିବ। ଅର୍ଥାତ୍ ସେଇ ଆତ୍ମା ରୂପକ ଭଗବାନ ଶରୀର ଯେତେବେଳେ ମନ ବୁଦ୍ଧି ଏମାନଙ୍କର ଦ୍ୱାରା ବଶୀଭୂତ ହୋଇ ସଂସାରମୁଖୀ ହୋଇଗଲା, ଭୋଗ ବିଳାସରେ ବୁଡ଼ିଗଲା, ଏସବୁ ଗୋଟେ ଗୋଟେ ଆତତାୟୀ କର୍ମ। ସେଇ ଆତ୍ମା ଏ ଶରୀରକୁ ତ୍ୟାଗ କରିବ, ଅନ୍ୟତ୍ର ଘଟ ନିଶ୍ଚିତ ଭାବରେ ହାସଲ କରିବ। ଏସବୁ କଥା ରହିଛି। ଜୟ ଜଗନ୍ନାଥ।